ଆମେ ଜାଣିଛୁ, ସବୁଠାରୁ ଯଦି ଖରାପ ବୋଲିଂ ପେୟାର୍ସ ଯୋଉଠି ଅଛି, ସେଟା ହେଉଛି SRH। ଆଉ ସବୁଠାରୁ ଯଦି ଜବରଦସ୍ତ ବ୍ୟାଟିଂ ଯୋଉଠି ଅଛି, ସେଟା ହେଉଛି ଆମର SRH। ଆଉ ଆମେ ଜାଣିଛୁ, ଯଦି SRH ଜିତିବାକୁ ହେଲେ ସେ କେବଳ ବ୍ୟାଟିଂ ବଳରେ ହିଁ ଜିତିପାରିବ, ନା କି ବୋଲିଂ ବଳରେ। ବଟ୍ କାଲିର ମ୍ୟାଚ୍ରେ ସେ ଭୁଲ ସାବ୍ୟସ୍ତ କରିଯାଇଛି। ଯଦିଓ ସେ ବ୍ୟାଟିଂ କ୍ଲାସ୍ ଖେଳିଲେ ମଧ୍ୟ ସେ ବୋଲିଂରେ ପୁରା ତାବଡ଼ତୋଡ଼ କରିଦେଇଥିଲା ଡେଲି କ୍ୟାପିଟାଲ୍ସକୁ ଆଉ ଜିତି ଯାଇଥିଲା ଗତକାଲିର ମ୍ୟାଚ୍, ଆଉ ସେ ବି 47 ରନ୍ରେ। ଅଭିଷେକ ଶର୍ମା, wow, what a fantastic innings! ମାନେ 135 ରନ୍ସ, ଯେଉଁଥିରେ କି ତାଙ୍କର ସାମିଲ ଥିଲା 10ଟା ଛକା ଆଉ 10ଟା ଚୌକା। ଖାଲି ସେ ସେତିକି ନାହାନ୍ତି, ସେ ପାଞ୍ଚ ପାଞ୍ଚଟା ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯେଉଁଥିରେ ସେ ହାଏଷ୍ଟ ସ୍କୋରରେ ପହଞ୍ଚି ଯାଇଛନ୍ତି 3 ନମ୍ବର ସ୍ଥାନରେ। ଆଉ ସେ T20 international ଗୋଟେ ପ୍ଲେୟର, ଗୋଟେ ଏଭଳି ପ୍ଲେୟର ଯେଉଁଥିରେ କି 10ଟା ଛକା, 10ଟା ଚୌକା ବହୁତ ଥର ମାରିଥିବା, ଅଧିକ ଥର ମାରିଥିବା ପ୍ଲେୟରରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ସେ IPLରେ ମଧ୍ୟ ସବୁଠାରୁ ଅଧିକ ଥର ଚୌକା, ସବୁଠାରୁ ଅଧିକ ଥର ଛକା ମାରିଥିବା ପ୍ରଥମ ପ୍ଲେୟର ହେଇଛନ୍ତି। ଆଉ IPLରେ ସେ ଏବେ କୋହଲି ସହିତ ସମାନ ଶତକ କରିଛନ୍ତି। କୋହଲି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କ୍ୟାରିୟରରେ ନଅଟା ଶତକ ମାରିଥିଲେ, କିନ୍ତୁ କମ୍ ବୟସରେ, କମ୍ ମ୍ୟାଚେସରେ ଅଭିଷେକ ଶର୍ମା ପୁଣି ଥରେ ସେ ନଅଟା ଶତକ ମାରିକି ବିରାଟ କୋହଲି ସହିତ ସମାନ ହେଇଯାଇଛନ୍ତି। ଯଦିଓ ଶତକରେ ସମାନ ହେଇଛନ୍ତି, କିନ୍ତୁ ବିରାଟ କୋହଲି ସହିତ କେବେ ବି ସମାନ ହେଇନାହାନ୍ତି ଏବେ ଯାଏଁ, ତାଙ୍କୁ ଟାଇମ୍ ଲାଗିପାରେ। ତ କାଲିର ଗତ ମ୍ୟାଚ୍ର ଗୋଟେ ଏଭଳିଆ ହିଁ ସିନାରିଓ କିଛି ଥିଲା, ଯୋଉଟାକି ବହୁତ ବଢ଼ିଆ ଲାଗିଥିଲା, ଯେଉଁଥିରେ କି SRH ପୁରା ଡୋମିନେଟ୍ କରିକି ଜିତିଥିଲା। ଖାଲି ସେ ବୋଲିଂରେ, ଖାଲି ସେ ବ୍ୟାଟିଂରେ ନୁହଁ, କେବଳ ବୋଲିଂରେ ବି ସେ କମାଲ କରିଥିଲା। ଆଉ ଅଭିଷେକ ଶର୍ମାଙ୍କର 135 ରନ୍ସ, ଟ୍ରାଭିସ୍ ହେଡଙ୍କର 37 ରନ୍ସ ଆଉ କ୍ଲାସନଙ୍କର 37 ରନ୍, ତାବଡ଼ତୋଡ଼ ଆସିକି ନିଜର ସ୍କୋରକୁ ପହଞ୍ଚି ଯାଇଥିଲେ 242 ରନ୍ସ। ଆଉ ସେ ଜାଣିଛନ୍ତି, ଆମେ ଯଦି ବୋଲିଂରେ ଯଦି ଜିତିବାର ଅଛି, ଆମକୁ ବହୁତ ବଡ଼ ସ୍କୋର କରିବାର ଅଛି, ଯେମିତିକି ଅପୋନେଣ୍ଟ ଟିମ୍ର ମାଇଣ୍ଡସେଟ୍କୁ ଏମିତି ଡାଉନ୍ କରିଦେବାର ଅଛି ଯେ ସେ ଚାହିଁଲେ ବି ତାହାକୁ ଜିତି ପାରିବ ନାହିଁ। ଆଉ ସେଇଭଳିଆ ହିଁ କାଲି ନିଜେ କରିଦେଇଥିଲା SRH। ଆଉ ସେ ଡେଲି କ୍ୟାପିଟାଲ୍ସ 243 ରନ୍କୁ ଚେସ୍ କରିବାକୁ ଆସିଲା। ତାବଡ଼ତୋଡ଼ ଓପନିଂ ପେୟାର ତ ମିଳିଲା KL Rahul ଆଉ ନୀତିଶ ରାଣା ଠାରୁ, ଯେଉଁଥିରେ KL Rahul ମାରିଥିଲେ 37 ରନ୍ସ ଆଉ ନୀତିଶ ରାଣା ମାରିଥିଲେ 57 ତାବଡ଼ତୋଡ଼, ଆଉ ସେଟା ବି 26 ବଲ୍ସରେ। ୱାଓ, ବହୁତ ଜବରଦସ୍ତ ଖେଳି ଯାଇଥିଲେ। କିନ୍ତୁ SRH ଠାରୁ ଗୋଟିଏ ଇଶାନ ମଲିଙ୍ଗା ତାବଡ଼ତୋଡ଼ ବୋଲିଂ କରି ସେ 4 ୱିକେଟ୍ ଦେଇକି ମାତ୍ର 24 ରନ୍ରେ 4 ଓଭରରେ ପୁରା ଦିଲ୍ଲୀର କ୍ୟାପିଟାଲ୍ସକୁ ପୁରା ଧ୍ୱଂସ କରିଦେଇଥିଲା। ଆଉ ଦେଖେଇ ଦେଇଥିଲେ ଯେ ଖାଲି ଏବେ SRH batting ପାଇଁ ନୁହଁ, ବୋଲିଂ ପାଇଁ ବି ବେଷ୍ଟ ହେଇପାରିବ। ଆଉ ସେଇଟା ପ୍ରମାଣ କରିକି ଦେଖେଇ ଦେଇଛନ୍ତି, SRH highest scores କରିଦେଲା ମାନେ ତାଙ୍କର ବୋଲିଂ ମଧ୍ୟ ଚମକେଇ ପାରେ। ଆଉ ତାଙ୍କର ବୋଲିଂ ଯଦି ଗୋଟେ ଲୋକ ବି ଯଦି କମାଲ କରିଦେଲା, ମାନେ ବହୁତ ବଢ଼ିଆ କରିଦେବ। ଆଉ ଏବେ ପଏଣ୍ଟସ୍ ଟେବୁଲ ପୁରା ସେକେଣ୍ଡ, ଥାର୍ଡ ନମ୍ବରକୁ ପଳେଇ ଯାଇଛନ୍ତି ଆଉ 8ଟା ପଏଣ୍ଟ ସହିତ ପୁରା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଲାଗୁଛି ଯେ ଏଥର ବି ସେ ଦମଦାର ଟିମ୍ ଭାବେ ଯାଇପାରେ। ଆଉ ସବୁଠାରୁ ବଡ଼ ହେଉଛି ଘାତକ ବ୍ୟାଟିଂ। ଯଦି ଜଣେ ବି ଯଦି ଚାଲିଗଲା ନା, ଅଲଗା ଯୋଉ ଅପୋନେଣ୍ଟ ଟିମ୍କୁ ପୁରା ଧୂଲିସାତ କରିଦେଇକି ମାଡ଼ିକି ପଳେଇ ଆସିବ। ତ ଆଜି ପାଇଁ ଏତିକି ଥିଲା। ତ ଫାଇନାଲି SRH fans ମାନଙ୍କୁ କଂଗ୍ରାଚୁଲେସନ, ଜିତି ଯାଇଛନ୍ତି ଆପଣମାନେ। ଆଉ ଥରେ ୱାନ୍ ସେକେଣ୍ଡ ପଏଣ୍ଟସ୍ ଟେବୁଲ 3ରେ ବିରାଜମାନ କରିଛନ୍ତି। ତ ଆଜି ପାଇଁ ଏତିକି। Thank you, Jay Hind.